ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ
ସ୍ୱାଗତ କରୁଛେ ସ୍ୱାସ୍ତିକ ଚୁଟକି ବ୍ଲଗକୁ।
ସ୍ୱାଗତ ପ୍ରଶାନ୍ତ ଭାଇ କରିଦେଇଛନ୍ତି। ତ ଆଜିର ବ୍ଲଗ ହେଉଛି ଆମର ଟ୍ରେନ୍ ଭିତରେ। ଆଉ କାଲି ଆସିକି ରାତିରେ ଆମେ ପଡ଼ିବ, ପଡ଼ିବ, ତମେ ଜମା ବ୍ୟସ୍ତ ହୁଅନି।
କେବେ ପଡ଼ିବ ନା ପଡ଼ିବନି?
କାଲି ରାତିରେ ଆସିକି ଆମେ ପହଞ୍ଚି ଯାଇଥିଲୁ ସମସ୍ତେ। ଆଉ ଯେହେତୁ ରାତି 2ଟା ଉପରେ ହେଇଯାଇଥିଲା, ଆଉ ଭିଡ଼ିଓ କରି ହେଇନଥିଲା, ଶୋଇଯାଇଥିଲୁ। ତ ଆଜି ହେଉଛି ଆମର ପ୍ରଥମ ଦିନ ଟ୍ରେନ୍ରେ, କେମିତି କ'ଣ କଟୁଛି ସବୁକିଛି ଜାଣିବା ପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ।
ଆମକୁ କିନ୍ତୁ ବହୁତ ମଜା ଲାଗୁଛି, କାହିଁକିନା
ଆଉ ଗୋଟେ ମେନ୍ କଥା, ଏ ଟ୍ରେନ୍ରେ କ୍ୟାଣ୍ଟିନ୍ ନାହିଁ। ଏଟା ହେଉଛି ଆମର ଆସୁଛି ସ୍ପେଶାଲ ଟ୍ରେନ୍ ଖୋର୍ଦ୍ଧାରୁ ଇଏ ସୁରତ, ସୁରତ ନୁହଁ ତ ସୁରତ ପଛ ଷ୍ଟେସନଟା। ତ ବହୁତ କିଛି ଅସୁବିଧାର ସାମ୍ନା ଅଛି ଆଜି। ତ ଫୁଲ୍ ବ୍ଲଗ୍ ଦେଖନ୍ତୁ।
ସବୁ ୟାରି ପାଇଁ ମୁଁ କହୁଛି ଗୋଟେ ଭଲ ଟ୍ରେନ୍ ଟିକଟ
କିଛି ବି ଆଭେଲେବୁଲ୍ ନଥିଲା, କେବଳ ଏଇଟା ଥିଲା, ସେଇଥିପାଇଁ ଏଇଟା ଆସିଲି। ତ ଏନ୍ଜୟ କରନ୍ତୁ ବ୍ଲଗ୍କୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏପଟେ ଆମେ ବ୍ରସ୍ କରିକି ପଳେଇ ଆସିଲୁ। ଏପଟେ ଦେଖିପାରୁଥିବେ ଚୁଟକି ବନେଇକି ଆଣିଥିଲେ ଆମର ଛୁଞ୍ଚି ପତ୍ର ପିଠା ଆଉ ମିଠା। ଏପଟେ ଆମର ଖିଆ ଚାଲିଛି ନା। ଟ୍ରେନ୍ ପାଖାପାଖି ଘଣ୍ଟେ ହେଇଗଲାଣି ଛିଡ଼ା ହେଇଛି ନା, ବୋର୍ ଲାଗୁଛି। ତ ଏପଟେ ଆମର ଖିଆ ଚାଲିଛି ସକାଳୁ ବ୍ରସ୍ କରିକି, ଏବେ 9ଟା ଉପରେ ହେଇଗଲାଣି।
A few moments later.
Friends, ପୁରା ଅବସ୍ଥା ଖରାପ। ଆଉ ମୁଁ ଏପଟେ ଶୋଇଛି ଏଠି ଆସିକି ଉପରେ। ଏବେ ଟାଇମ୍ ପାଖାପାଖି 12ଟା ବାଜିବ। ଆଉ ବାସ୍ ଏମିତି ଖାଇଛୁ କିଛି, ଆଉ କିଛି ଖାଇନୁ। ଆଉ ମୁଁ ଅର୍ଡ଼ର ଦେଇଦେଇଛି ଖାଇବା ପାଇଁ। ଆଉ ଟିଟଲାଗଡ଼ରେ ପହଞ୍ଚିଲା ପରେ ଆମେ ଖାଇବା। ଆଉ ପ୍ରଶାନ୍ତ ଭାଇ ଏପଟେ ଦେଖିପାରୁଥିବେ ନିଦରେ ଶୋଇଛନ୍ତି, ଆଉ ସେପଟେ ଚୁଟକି ବସିଛନ୍ତି। ମାନେ ଏତେ କଷ୍ଟ ଲାଗୁଛି ଏଥରକ ଜର୍ଣ୍ଣିଟା, ମାନେ ବିଲିଭ୍ ବି କରିବେନି। 10 ଟଙ୍କା ଗୋଟା କିଛି ନାହିଁ ତ।
ଖାଲି ପମ୍ପା ବେଶ।
ପମ୍ପା ନୁହଁ, ପଥର ଟାଣେ ଖାଲି ବେଶ।
ଖାଇବା କେରକମ ଲାଗୁଛି? କେରକମ ଲାଗୁଛି? ଆମ ଓଡ଼ିଶା ଖାଇବା ଭଳିଆ ହବ?
100 ଟଙ୍କା ନେଲା ନା?
ଆମ ଓଡ଼ିଶା ନା, ଆମ ଆଡ଼ିକା ଖାଇବା ହବନି।
ପସନ୍ଦ ଭାଇ, 100 ଟଙ୍କା ନେଲା। ଏଇ ମିଲ୍ 240 ଟଙ୍କା ଅନଲାଇନ୍।
ନା।
240 ଟଙ୍କା ଏଇ ମିଲ୍। ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 3ଟା ବାଜିଲାଣି। ଆଉ ଏବେ ଆମ ଟ୍ରେନ୍ ପହଞ୍ଚିଲା ଟିଟଲାଗଡ଼ରେ, ଆଉ ବହୁତ ଲେଟ୍ ହେଇଗଲାଣି। ଆଉ ଏପଟେ ସମସ୍ତେ ଶୋଇଛନ୍ତି ଦେଖିପାରୁଥିବେ। ଆଉ ପାଖାପାଖି ରେଷ୍ଟ ନେଇଯାଇଥିଲୁ ଆମେ ଖାଇକି। ଆମେ ଖାଇଯାଇଥିଲୁ ଏଗ୍ ବିରିୟାନୀ। ଆଉ ପ୍ରଶାନ୍ତ ଭାଇ, କ'ଣ ଖାଇଥିଲ?
ଖାଇଥିନି ଏଗ୍ ଆଉ ଚାୱଲ।
ଏଗ୍ ଚାୱଲ ଖାଇଥିଲେ। ଆଉ ସମସ୍ତେ ଏବେ ରେଷ୍ଟ ନେଉଛନ୍ତି। ଆଉ ବ୍ଲଗ୍ କିଛି କରି ହେଉନି, କାହିଁକିନା ପୁରା ଟ୍ରେନ୍ରେ ବୋର୍ ଲାଗୁଛି ଏତେ ବିଲିଭ୍ ନାହିଁ। ଆଉ ଗୋଟେ ମୁଁ ଖାଇବା ଅର୍ଡ଼ର କରିଦେଇଛି, ଏବେ ଆସିଯିବ ଅଣ୍ଡା ଆଉ ରୁଟି। କାଲି ଆଣିଥିଲୁ, ଘରେ ରୁଟି ଅଛି, ତ ଖାଇଦେବା।
Spitting on the platform is a bad habit and also unhygienic. Spittles are provided along the platform. Please use them.
ସେପଟେ ଆମର ଖାଇବା ଆସିଗଲା, ଦେଖିପାରୁଥିବେ ଅଣ୍ଡା 2ଟା ଆସିଛି। ଆଉ ଏପଟେ ଆମର ରୁଟି ଅଲରେଡ଼ି ଅଛି। ତ ଏବେ ଖାଇଦେବା ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି ନା। ଅଛି କି ଅଛି?
A few minutes later.
Train ଗୁଡ଼ା କେତେ ସ୍ଲୋ ସ୍ଲୋ ଚାଲୁଛି ଲାଗୁଛି ନା?
ଦେଖ।
ନେଇ ଆଣି ଟିକେ ବୁଲେଇ ଆଣିବି।
ସିଏ ଭାବୁଛି କୁଆଡ଼େ ଆଇଛି।
ତୋଳକୁ ନେଇଯାଆନି।
Mobile charging, data cable, iPhone.
ରାୟପୁରରେ ଅଟକିଲେ, ଆହୁରି ବହୁତ ବାଟ, ଏପର୍ଯ୍ୟନ୍ତ ଅଧା ହେଇନି ବାଟ।
କଥା ହେଇନି।
ନା।
ଲୁଣ ଫୁଣ ସବୁ ସାଇଜ କରିକି ପୁରେଇକି।
ଏପଟେ ରାତି ପାଖାପାଖି 11ଟା ବାଜିବ। ଆଉ ଏପଟେ ଆମର ମୁଢ଼ି, ଆଉ ଏଠି ପରଟା, ଆଉ ଏଠି ଦେଖନ୍ତୁ ମିକ୍ସଚର, କାକୁଡ଼ି, ଖଟା ସବୁ ଗୋଳା ହେଇକି ଅଛି। ଏପଟେ ଆମର ଖିଆ ଚାଲିଛି ନା। ଆଉ ଏପଟେ ପ୍ରଶାନ୍ତ ଭାଇ ତାଙ୍କର ଫୋନ୍, ଏପଟେ ମାଉସୀ ତାଙ୍କର ବଇଛନ୍ତି।
ଆଉ କଣ କରିବେ? ଶୋଇବ? ନିଦ ଲାଗିଲାନି? ନିଦ ଲାଗିଲାନି?
କେମିତି ଲାଗୁଛି?
ଫ୍ରେଣ୍ଡସ୍, ରାତିରେ ଶୋଇଯାଇଥିଲୁ, ଏବେ ସକାଳୁ ମୁଁ ଉଠୁଛି। ଆଉ ଏବେ ଟାଇମ୍ ପାଖାପାଖି 10ଟା ଉପରେ ହେଇଗଲାଣି। ମୁଁ ଅଧଘଣ୍ଟେ ହେଲା ଉଠିଲି। ରାତି ସାରା ମାନେ ନିଦ ହେଲାନି, ମାନେ ଗାଡ଼ି ଏତେ ସାଉଣ୍ଡ ଆସିଲା, ତାପରେ ଲୋକମାନଙ୍କ ସାଉଣ୍ଡ, କିଛି ନିଦ ଆସିଲାନି। ଆଉ ସକାଳୁ ଉଠିଲି ଲେଟ୍ରେ, ଆଉ ଉଠିକି ଏବେ ବ୍ରସ୍ କରିସାରିଲିଣି। ଦେଖିବା କ'ଣ ଖାଇବା। ଆଉ ଟ୍ରେନ୍ ପାଖାପାଖି 6 ଘଣ୍ଟା ଲେଟ୍ ଅଛି ସୁରତ ପହଞ୍ଚିବାର, ମାନେ 2ଟା ପାଖାପାଖିରେ ପହଞ୍ଚିଥାନ୍ତା ଆଜି, ହେଲେ ରାତି 7ଟା 8ଟା ହେଇଯିବ। ତ ଦେଖିବା ଆଜି କ'ଣ ହେଉଛି, ଆଜି ସୁରତ ଆମେ ପହଞ୍ଚୁଛୁ କି ନାହିଁ, ଆଉ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ସେପଟେ ପ୍ରଶାନ୍ତ ଭାଇ ହେରିକା ସମସ୍ତଙ୍କ ଅବସ୍ଥା ବି ପୁରା ଖରାପ, ଦେଖନ୍ତୁ। ହଁ? ଫ୍ରେଣ୍ଡସ୍, ପହଞ୍ଚିଗଲୁ। ଆଉ ଏଟା ହେଉଛି ସୁରତର ଉଧନ ଜଙ୍କସନ୍। ଆଉ ଏବେ ଆମେ ଯିବା।
ସଫର ପରେ।
ହଁ।
कोई भी यात्री लाइन क्रॉस ना करें। से तेज गाड़ी पास होती है।
ଏଇଟା ଇଏ ଅଛି।
यात्रियों से अनुरोध है, एक प्लेटफॉर्म से दूसरे प्लेटफॉर्म पे जाने के लिए फुटब्रिज का इस्तेमाल करें। यात्रीगण कृपया ध्यान दें, कोई भी यात्री लाइन क्रॉस ना करें। मेन लाइन से तेज गाड़ी पास होती है। यात्रियों से अनुरोध है, एक प्लेटफॉर्म से दूसरे प्लेटफॉर्म पे जाने के लिए फुटब्रिज का इस्तेमाल।
ମୁଁ ଭାବିଲି ଲିଫ୍ଟ ବ୍ୟବସ୍ଥା ଥିବ।
ଓ ମାଇ ଗଡ୍, ଦେଖ।
ପୁରା ଟ୍ରେନଟା
ପୁରା ଟ୍ରେନଟା ଖାଲି ହେଲା।
ସେଇଟା ଚଢି ନଥିଲି।
କଣ ହେଲା?
ଲିଫ୍ଟରେ ଚଢ଼ିଲେ।
ଲିଫ୍ଟରେ ମୁଁ ବି କେବେ ଚଢି, ମୁଁ ଚଢି ନଥିଲି। ସେ ଝଟକା ମାଇଲା ମାଇଲା।
ଟ୍ରେନ୍ ଠାରୁ କମ୍ ଝଟକା।
ଚୁଚୁ, ଖାଇବୁ? ଇ ବାବା।
ଫାଇନାଲି ଆମେ ଏଇ ରୁମ୍ଟା ନେଇଯାଇଛୁ, ଦେଖିପାରୁଥିବେ। ଆରଥରକ ଯେଉଁ ଆସିଥିଲୁ ରାନୀ ହରିଆଙ୍କ ସହିତ ଏଇ ରୁମ୍ଟାରେ ରହିଥିଲୁ। ଆଉ ଦେଖିପାରୁଥିବେ ରୁମ୍ଟି କେମିତି ହେଇଛି। ଆଉ ପ୍ରଶାନ୍ତ ଭାଇମାନଙ୍କର ଉପର ଫ୍ଲୋରରେ ଅଛି। ଆଉ ଆମର 2ଟା ରୁମ୍ ଟୋଟାଲ ନେଇଛୁ, 5 ଜଣ। ଆଉ ଏବେ ଆମେ ଯେହେତୁ 10ଟା ବାଜିଗଲାଣି, ଏବେ ଆମେ ବାହାରିଛୁ ଯିବା ପାଇଁ ଖାଇବା ପାଇଁ। ତ ଲେଟ୍ ହେଇଗଲାଣି, ତ ଚାଲନ୍ତୁ ଯିବା। ମାନେ ଫାଷ୍ଟ ଆସିକି ରୁମ୍ରେ ପହଞ୍ଚିକି ଆମେ 2 ଜଣ ଯାକ ଗାଧେଇ ପଡ଼ିଲୁ, କାହିଁକିନା ଏତେ ଅବସ୍ଥା ଖରାପ ହେଇଯାଇଥିଲା। କାହିଁକିନା 2 ଦିନ 3 ଦିନ ହେଇଗଲା ଟ୍ରେନରେ ଗାଧେଇବା ଅସୁବିଧା, ସବୁ ପ୍ରକାର ଅସୁବିଧା, ଆଉ କହିହେବନି ଏତେ ଅସୁବିଧା। ଆଉ ଆସିକି ଗାଧେଇ ପଡ଼ିଛୁ, ଫ୍ରେଶ୍ ହେଇସାରିଛୁ। ଏବେ ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇବା ମିଳୁଛି ଭେଜ୍। ଜଲ୍ଦି ଜଲ୍ଦି ଆସିବା ଖାଇବା।
ସଫର କରିଥିବେ ସେମାନେ ହିଁ ଜାଣିଥିବେ।
ଯିଏ ଲଙ୍ଗ ଡ୍ରାଇଭ୍ ଯାଇଥିବେ ସେ ଜାଣିଥିବେ କଷ୍ଟଟା, ମଜା ଟୋଟାଲ ବି ନୁହଁ।
ଏମିତି ଫିଲ୍ ହଉଛି।
ମାନେ ଲୋକ ଭାବିବେ ଇଏ ଲଙ୍ଗ ଏତେ ବାଟ ଯାଉଛନ୍ତି, କେତେ ମଜା ଏନ୍ଜୟ, କିଛି ବି ଏନ୍ଜୟ ନାହିଁ, ବହୁତ ବକବାସ। ମାନେ ଟ୍ରେନରେ ବହୁତ କଷ୍ଟ। ଆଉ ଯଦି ପଇସା ଖର୍ଚ୍ଚ କରି ଫାଷ୍ଟ ଏସିରେ ଯିବେ, ମଜା।
ନା ନା ନା, ବୁଲିବାକୁ ହେଲେ ମାନେ ଲାଗିବନି, ହଁ ବୁଲିତେ ଯାଉଛି।
ପହଞ୍ଚିଲା ପରେ ମଜା, ଆଉ ଟିକେ ସେଇ ଜର୍ଣ୍ଣି ଟାଇମରେ କଷ୍ଟ। ଆଉ ଏବେ ଯିବା ଆମେ ଖାଇବା ପାଇଁ, ଲେଟ୍ ହେଇଗଲାଣି, ତ ଚାଲନ୍ତୁ। ପ୍ରଶାନ୍ତ ଭାଇ ବି ଆସିଗଲେଣି, ଫୋନ୍ କଲେଣି, ତ ଯିବା। ଫ୍ରେଣ୍ଡସ୍, ଏପଟେ ଆସିକି ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଏପଟେ ଆମର ଖାଇବା ଅର୍ଡ଼ର ହେଉଛି ନା କ'ଣ? ସମସ୍ତେ ପୁରା ଭୋକରେ।
କିନ୍ତୁ ମୋତେ ଆଉ କିଛି ଦେଖା ହଉନି।
ଆଉ ଭାଉଜଙ୍କୁ ଆଣିଲନି, ଏକା ପଳେଇ ଆଇଲ?
ମୁଁ ପରା ଡାକିଲି, ସେ ପରା ମନା କଲେ ଆସିବେନି।
ହଉ, ତମେ ଖାଇବା ନେଇକି ଯିବ ନା, ଆମେ ଖାଇକି ଯିବୁ ଆଉ।
କେବଳ ପୁଅ ପାଇଁ ଆଇଲାନି।
ହଇରାଣ କରିବ।
ଏଠି ଜମା ଖାଇତେ ଦେବନି। ସେ ଅପମାନ ହବା ଅପେକ୍ଷା କହିଲା ମୁଁ ଯିବି।
ଫ୍ରେଣ୍ଡସ୍, ଏପଟେ ଆମର ଖାଇବା ଆସିଗଲା ଆଉ ପ୍ରଶାନ୍ତ ଭାଇ ବି ପଳେଇଛନ୍ତି ପାର୍ସଲ ନେଇକି। ଆଉ ଆମର ଆସିଗଲା ନାନ୍, ଆଉ ଏପଟେ ପନିର ମସଲା ଆଉ ଚାଟ୍ ବି, ଚଣା ମସଲା ଅର୍ଡ଼ର ଦିଆହେଇଛି, ଆସିବ ନା କ'ଣ? ଏବେ ଜଲ୍ଦି ଜଲ୍ଦି ଖାଇକି ରୁମ୍କୁ ଫେରିବା ନା କ'ଣ? ଖାଇକି ଏବେ ପଳେଇ ଆସିଲୁ ରୁମ୍କୁ, ଆଉ ବହୁତ ଲେଟ୍ ହେଇଗଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଆମେ ଏଣ୍ଡ କରୁଛୁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ କାଲି ଆମର ସୁରତର ସେକେଣ୍ଡ ଦିନ, ଆଉ କାଲି ଯେହେତୁ ସେକେଣ୍ଡ ଦିନ, କାଲି କେମିତି କ'ଣ ହେଉଛି ଆଉ କେତେ କୁଆଡ଼େ ଯାଉଛୁ ବୁଲିବା ପାଇଁ, କେତେ ଏନ୍ଜୟ ହେଉଛି, ସବୁକିଛି କାଲିକା ବ୍ଲଗ୍ରେ ଦେଖିବେ। ଆଜି ତ ଦେଖିଲେ ଆମେ ଟ୍ରେନରେ କେତେ କଷ୍ଟରେ ଆସିକି ପହଞ୍ଚିଗଲୁ 2 ଜଣ। ତ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଦେଖା ହେବା କାଲି ସକାଳୁ। Good night.